ପରିଚୟଟା?
ମୁଁ ଶଶିଭୂଷଣ ଦାସ, ସଭାପତି, ମିଳିତ ଅମଲା ମଞ୍ଚ, କୋରାପୁଟ ଜିଲ୍ଲା ଶାଖା।
ସାର୍, ଆଜି ଏଇ ଯୋଉ ମିଳିତ ଅମଲା ମଞ୍ଚ ତରଫରୁ ଯୋଉ ହଠାତ୍ ସାମ୍ବାଦିକ ସମ୍ମିଳନୀ ହେଲା, ଉଦ୍ଦେଶ୍ୟ କଣ ରହିଛି, କଣ ଆଭିମୁଖ୍ୟ ସାର୍?
ଦୀର୍ଘ ଦିନରୁ ଆମର ଦାବି ଥିଲା। ଦୀର୍ଘ 6 ବର୍ଷ ହେଲା ଆମେ ସରକାରଙ୍କ ସହିତ ପତ୍ରାଳାପ କରିଛୁ, ବାରମ୍ବାର ସରକାରଙ୍କର ଦ୍ୱାରସ୍ଥ ହୋଇଛୁ, ରାଜ୍ୟ ସଂଘ ଦ୍ୱାରସ୍ଥ ହୋଇଛନ୍ତି, ଆଉ ଆମର ଜିଲ୍ଲା ସଂଘ ମଧ୍ୟ ବାରମ୍ବାର ସରକାରଙ୍କ ପାଖରେ ଆବେଦନ କରିଛନ୍ତି। 27/11/2022 ତାରିଖ ଦିନ ଭୁବନେଶ୍ୱରରେ ଗୋଟେ ମହାସମାବେଶ ମଧ୍ୟ କରାଯାଇଥିଲା। ଏନେଇ 30,000 ଆମର ଅମଲା ଭାଇ ଭଉଣୀମାନେ ଯୋଗ ଦେଇଥିଲେ। ସରକାର ଯେହେତୁ ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଛନ୍ତି, ଆଜି ପର୍ଯ୍ୟନ୍ତ ଆମର ଦାବି ପୂରଣ କରିନାହାନ୍ତି। ତେଣୁ 21/5, 21/4/2023 ତାରିଖ ଦିନ ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମାନ୍ୟବର ଜିଲ୍ଲାପାଳ ମହୋଦୟ କୋରାପୁଟଙ୍କ ଜରିଆରେ ଆମେ ସ୍ମାରକପତ୍ର ପ୍ରଦାନ କରିଥିଲୁ। ଆଉ ସରକାର ଆମର ଦାବି ପୂରଣ ନ କରିବାରୁ 1/5/2023 ତାରିଖ ଦିନ ରାଜ୍ୟ ସଂଘ ମୁଖ୍ୟ ଶାସନ ସଚିବଙ୍କୁ ଚରମପତ୍ର ପ୍ରଦାନ କରିଛନ୍ତି। ଆଉ ସେଥିରେ ଉଲ୍ଲେଖ କରିଥିଲେ, ଯଦି 21/5/2023 ରିଖ ସୁଦ୍ଧା ଯଦି ଆମର ଦାବି ପୂରଣ ନ ହୁଏ, 22/5/2023ରୁ 31/5/2023 ରିଖ ପର୍ଯ୍ୟନ୍ତ ଆମେ ସମସ୍ତେ କଳା ବେଜ୍ ପରିଧାନ କରି ଆମେ ସମସ୍ତେ କାମ କରିବୁ। ତାପରେ ଯଦି ଦାବି ପୂରଣ ନ ହୁଏ, ତାହେଲେ 1/6/2023 ଜୁନ 1ରୁ ଆମେ ସମସ୍ତେ ସମୂହ ଛୁଟିରେ ଯିବା ପାଇଁ ବୋଲି ଆମର ନିଷ୍ପତ୍ତି ହେଇଛି। ଆମେ ମଧ୍ୟ ଆମର 35ଟା ବିଭାଗର ଅମଲା, କୋରାପୁଟ ଜିଲ୍ଲାର ଅମଲା ଭାଇ ଭଉଣୀମାନେ ସମସ୍ତେ ଆମର ସମୂହ ଛୁଟି ଦରଖାସ୍ତ ନିଜ ନିଜ କାର୍ଯ୍ୟାଳୟ ଅଧିକାରୀଙ୍କୁ ପ୍ରଦାନ କରିସାରିଛନ୍ତି।
ଡିମାଣ୍ଡ କଣ ସାର୍, ଡିମାଣ୍ଡ?
ଆମର ଏକମାତ୍ର ଦାବି 4200 ଗ୍ରେଡ୍ ପେ କନିଷ୍ଠ ସହାୟକମାନଙ୍କର ପ୍ରବେଶିକା ଦରମା ହାର। ଯେହେତୁ ସରକାର ଆମର ଯୋଗ୍ୟତାରେ ପରିବର୍ତ୍ତନ ଆଣିଛନ୍ତି, ଯୋଗ୍ୟତା +3 ପ୍ଲସ୍ କମ୍ପ୍ୟୁଟର ରଖିଲେ, ସେ ଅନୁସାରେ ଆମର ସ୍ନାତକ ଯେଉଁମାନଙ୍କର ଯୋଗ୍ୟତା ଥାଇ ଆମର ଅନ୍ୟ କର୍ମଚାରୀମାନେ 4200 ଗ୍ରେଡ୍ ପେ ପାଉଛନ୍ତି। ଯେହେତୁ ସେଥିରୁ ଆମେ ବଞ୍ଚିତ ହୋଇଛୁ, ସେ ନେଇ ଆମେ ଆମର ଏଇଟା ଦାବି ରଖି ଆସିଛୁ ବାରମ୍ବାର।
ଆପଣମାନେ ଆସନ୍ତା ଅବଗତ କରେଇଛନ୍ତି?
ଆମେ ବାରମ୍ବାର ଅବଗତ କରିଛୁ। ଆଉ ଏଇଗୁଡ଼ାକ ମଧ୍ୟ ବାରମ୍ବାର ଇଲେକ୍ଟ୍ରୋନିକ୍ ମିଡ଼ିଆଠୁ ଆରମ୍ଭ କରି ପ୍ରେସ୍ ମିଡ଼ିଆ, ଆମର ପ୍ରିଣ୍ଟ ମିଡ଼ିଆ ସବୁ ଜାଗାରେ ପ୍ରକାଶିତ ହୋଇଛି। ସରକାରଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରତି ଜିଲ୍ଲାର ଜିଲ୍ଲାପାଳଙ୍କ ଜରିଆରେ ସ୍ମାରକପତ୍ର ବାରମ୍ବାର ପ୍ରଦାନ ମଧ୍ୟ କରାହେଇଛି। ସେ ନେଇ ବର୍ତ୍ତମାନ ସୁଦ୍ଧା ସରକାର କୌଣସି ନିଷ୍ପତ୍ତି ନେଉନାହାନ୍ତି। ଆମର ମିଳିତ ଅମଲା ମଞ୍ଚର ଯାହା ନିର୍ଦ୍ଦେଶ ଅଛି, ଆମର ଦାବି ପୂରଣ ହେଲା ପର୍ଯ୍ୟନ୍ତ